Hello everyone, welcome back to Adarsh Classes. ଆଜି ଆମେ ଜ୍ୟାମିତିର ମୌଳିକ ଧାରଣା ପାଠର ଅଭ୍ୟାସ କାର୍ଯ୍ୟ 3.1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଆଉ ବାହୁ ଗୁଡ଼ିକର ନାମ ଲେଖ। ତ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଇଏ ଗୋଟେ ଆମର କ'ଣ ତ୍ରିଭୁଜ, ନାମକରଣ କରିଦେବା ଏ ବି ସି। ପ୍ରଥମେ କ'ଣ ଦେଇଛି ନା ସେଗୁଡ଼ିକର ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖ। ତ ଶୀର୍ଷବିନ୍ଦୁ କ'ଣ ହେଇଯିବ? କିଏ କିଏ ନା ଏ କମା ବି କମା ସି ଶୀର୍ଷବିନ୍ଦୁ। ତାପରେ କ'ଣ ଦେଇଛି? କୋଣ। କୋଣ କିଏ କିଏ ହେଇଯିବେ? କୋଣ ଆଙ୍ଗେଲ ଏ ବି ସି, ଏଇ କୋଣ angle A B C comma angle A C B ବା angle B C A, angle B C A ଗୋଟେ କୋଣ, angle C A B, angle C A B ଗୋଟିଏ କୋଣ ହେଲା। ଏତିକି ଲେଖିଦେବ। ତାପରେ କ'ଣ ଦେଇଛି? ବାହୁ ଗୁଡ଼ିକର ନାମ। ବାହୁ କିଏ କିଏ ଏଠାରେ? ବାହୁ କିଏ କିଏ ନା ଏ ବି ଗୋଟିଏ ବାହୁ, ଆଉ କିଏ? ବି ସି ଗୋଟିଏ ବାହୁ, ଆଉ ସି ଏ ଗୋଟିଏ ବାହୁ। ଏ ବି, ବି ସି, ସି ଏ ହେଲା। ଏଇ ଯେ କୋଣ ଲେଖିଲେ ଆମେ ଏ କୋଣକୁ angle A B C, angle B C A, angle C A B ବଦଳରେ ଆମେ ଆଙ୍ଗେଲ ଏ, ଆଙ୍ଗେଲ ବି ଆଉ ଆଙ୍ଗେଲ ସି ମଧ୍ୟ ଲେଖିପାରିବା। ଠିକ ଅଛି। ତ ତ୍ରିଭୁଜ ଅଙ୍କନ କରିକି ଏଭଳି ଭାବରେ ତାର ପ୍ରତ୍ୟେକ କୋଣର ନାମ, ପ୍ରତ୍ୟେକ ଶୀର୍ଷବିନ୍ଦୁର ନାମ ଏବଂ ପ୍ରତ୍ୟେକ ବାହୁର ନାମକୁ ଲେଖିବ। ହେଲା। 2 ନମ୍ବର କ୍ୱେଶ୍ଚିନ୍ ଯିବା। ବୃତ୍ତରେ ତାର ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ ଦର୍ଶାଅ। ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିକି ତାର ବ୍ୟାସାର୍ଦ୍ଧ ଆଉ ତାର କେନ୍ଦ୍ରକୁ ଦର୍ଶାଅ। ହେଲା, ମନେକର ଭାବିନି ଗୋଟେ ବ୍ୟାସାର୍ଦ୍ଧ, ତେବେ ତାର କେନ୍ଦ୍ର କ'ଣ? ଇଏ ଆମର କେନ୍ଦ୍ର ହେଇଯିବ। ସରି, ଇଏ ଗୋଟେ ବୃତ୍ତ ହେଲେ କ'ଣ ଇଏ କେନ୍ଦ୍ର ହେଇଯିବ, ଆଉ କ'ଣ ବ୍ୟାସାର୍ଦ୍ଧ। ତ ବୃତ୍ତର କେନ୍ଦ୍ରରୁ ବୃତ୍ତର ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଆମେ ସଂଯୋଗ କଲେ କ'ଣ ହେଇଯିବ? ସେ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ଲେଖିବ, ପାର୍ଶ୍ୱସ୍ଥ ବୃତ୍ତରେ କେନ୍ଦ୍ର ହେଉଛି ଓ। ବୃତ୍ତର ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ଏ ହେଲେ ଓ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ହେଲା, ଓ ଏ ର ଦୈର୍ଘ୍ୟ ଅର୍ଥାତ୍ ଓ ଏ ବ୍ୟାସାର୍ଦ୍ଧ, ଏତିକି ଲେଖିବ। ଠିକ ଅଛି। ଲେଖିବ, ଓ ବୃତ୍ତର କେନ୍ଦ୍ର ଏବଂ ଏ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ହେଲେ ଓ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ, ଆଉ ଓ ଏ ର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହ ସମାନ। ଏତିକି ଲେଖିବ। ହେଲା। 3 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣରେ ବର୍ଗୀକରଣ କର। ଏଥିରୁ ସୂକ୍ଷ୍ମ କୋଣ କୋଉଟା କୋଉଟା, ସ୍ଥୂଳ କୋଣ କୋଉଟା କୋଉଟା ଆଉ ସମକୋଣ କୋଉଟା କୋଉଟା ଆମେ ବର୍ଗୀକରଣ କରିବା। ତ ଦେଖ, ପ୍ରଥମେ ଦେଖିବା ଆମେ ସୂକ୍ଷ୍ମ କୋଣ କିଏ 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 କିଏ। ଦେଖ, 30 ଡିଗ୍ରୀ ହେଲା, 45 ଡିଗ୍ରୀ, ଆଉ କିଏ ରହିଲେ? 89 ଡିଗ୍ରୀ ଆଉ 20 ଡିଗ୍ରୀ। ଏମାନେ କ'ଣ ଯିଏ? ଏମାନେ କ'ଣ ଗୋଟେ ଗୋଟିଏ ସୂକ୍ଷ୍ମ କୋଣ। ଠିକ ଅଛି। ତାପରେ ଦେଖିବା ସମକୋଣ। ସମକୋଣ କିଏ କିଏ? ଗୋଟିଏ ଏକ ସମକୋଣ କୋଉଟା ନା 90 ଡିଗ୍ରୀ ସମକୋଣ। ତାପରେ ସ୍ଥୂଳ କୋଣ। ସ୍ଥୂଳ କୋଣ କିଏ ଏଠାରେ ନା ଯାହାର ପରିମାଣ କ'ଣ 90 ଡିଗ୍ରୀ ଅଧିକ। କିଏ ଅଧିକ ଅଛି ଦେଖ, 75 ଆଉ 75, 115 ଆଉ 95 ନା, ଲେଖିଦିଅ 175, 115 ଆଉ 95। ଏମାନେ କ'ଣ ସ୍ଥୂଳ କୋଣ ହେଇଯିବ। ହେଲା, ସୂକ୍ଷ୍ମ କୋଣ 30, 45, 89, 20, ସମକୋଣ 90 ଆଉ ସ୍ଥୂଳ କୋଣ 175, 115 ଆଉ 95। ଠିକ ଅଛି। ତେବେ ଆଜି ଆମେ ଜ୍ୟାମିତିର ମୌଳିକ ଧାରଣା ପାଠର ଅଭ୍ୟାସ କାର୍ଯ୍ୟ 3.1ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।